ବାରବାଟୀରେ ବଡ଼ ବିଜୟ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଭାରତ। ବାରବାଟୀରେ ପରାଜୟ ଧାରା ଭାଙ୍ଗିଛି ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସାଙ୍ଗକୁ ବୋଲରଙ୍କ ଘାତକ ବୋଲିଂରେ ଧରାଶାୟୀ ହେଲା ସାଉଥ ଆଫ୍ରିକା। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଏହା ସହିତ ଓଡ଼ିଶା ମାଟିରୁ ବିଶ୍ୱକପ୍ ପ୍ରସ୍ତୁତିର ବିଗୁଲ ବାଜିଛି। ଗତକାଲି ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟ ଦେଖାଇଥିଲା। ପରେ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ 59 ରନ୍ ବଳରେ 175 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଏହା ସହିତ ଟି-20 କ୍ରିକେଟରେ 100 ଛକା ମାରିବାର ରେକର୍ଡ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ ଭାରତର 176 ରନ୍ର ଟାର୍ଗେଟକୁ ପିଛା କରି 12.3 ଓଭରରେ 74 ରନ୍ରେ ଅଲ୍ ଆଉଟ୍ ହୋଇଛି ଦକ୍ଷିଣ ଆଫ୍ରିକା। ଭାରତ ପକ୍ଷରୁ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟାଟିଂରେ କମାଲ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ୱିକେଟ୍ ନେଇଥିବା ବେଳେ ଶିବମ ଦୁବେ ଗୋଟିଏ ୱିକେଟ୍ ନେଇଥିଲେ। ବିଜୟ ସହିତ ବାରବାଟୀରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ ଦୁଇଥର ହାରିଥିଲା। ଗତକାଲି ପ୍ରଥମ ଥର ବାରବାଟୀରେ ରେଡ୍ ପିଚ୍ରେ ଖେଳାଯାଇଥିଲା ମ୍ୟାଚ୍।
ମିଳୁନାହିଁ ଏବଂ ଟିକେଟ୍ ମିଳିବା ପରେ
ସେପଟେ ବାରବାଟୀ ବିଜୟ ପରେ ଟିମ୍ ଇଣ୍ଡିଆକୁ ବିପୁଳ ଶୁଭେଚ୍ଛା। ଦମଦାର ବିଜୟ ନେଇ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି କ୍ରୀଡ଼ାମନ୍ତ୍ରୀ, ବିଧାୟକ ପ୍ରମୁଖ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଆମର ଏ ଐତିହାସିକ ବାରବାଟୀ ଷ୍ଟାଡ଼ିୟମ୍ କଟକର ଯେଉଁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ ଅନୁଷ୍ଠିତ ହେଲା ଏବଂ ଏଥର ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ଆୟୋଜନ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଥିଲା ଏବଂ ସଫଳତା ମଧ୍ୟ ଆମେ ପାଇଲେ ଏବଂ ଭାରତ ମଧ୍ୟ ବିଜୟୀ ପ୍ରାପ୍ତ ହେଲା। ଆଉ ନିଶ୍ଚିତ ଭାବରେ ଏ ବାରବାଟୀ ଐତିହାସିକ ଯେଉଁ ଷ୍ଟାଡ଼ିୟମ୍ ଅଛି, ଏ ଷ୍ଟାଡ଼ିୟମ୍ ଆଜି ଭାରତ ଲକି ହେବା ସହିତ ମଧ୍ୟ ଆମର ଯେଉଁ ଟିମ୍, ଯେଉଁ ଆମର ଓସିଏ ଟିମ୍, ସରକାରଙ୍କର ପୁରା ଟିମ୍ ଯେଭଳି ଭାବରେ ମିଳିତ ଭାବରେ ୟାର ଯେଉଁ ବ୍ୟବସ୍ଥା କରାଗଲା, ତାହା ଏଥିରୁ ଗୋଟେ ଭଲ ଆମକୁ ଗୋଟେ ସନ୍ଦେଶ ମିଳିଲା ଯେ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଥର ଯେଉଁ ମ୍ୟାଚ୍ ଯେଉଁ ହେବ, ସେ ଟ୍ୱେଣ୍ଟି-20 ହେଉ, ୱାନ୍ ଡେ ହେଉ ବା ଟେଷ୍ଟ ହେଉ ବା କୌଣସି ପ୍ରକାରର ଆଇପିଏଲ୍ ବି ହେଉ, ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିପାରିବୁ।
ଟି-20 ଇଣ୍ଟରନ୍ୟାସନାଲ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଭଲ ମ୍ୟାଚ୍ ଆମେ ଦେଖିଲୁ। ଭାରତୀୟ ଟିମ୍ ଉଭୟ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ବି ବହୁତ ଭଲ ପ୍ରଦର୍ଶନ କରିଛି। ନିଶ୍ଚିତ ଭାବରେ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏଇଭଳି ଟିମ୍ ଉପରେ ରହିଥାଉ।
ବିଲକୁଲ ଫୁଲ୍ ଥିଲା, ଭାଇବ୍ରେଣ୍ଟ କ୍ରାଉଡ୍। ଭାରତ ଜିତିଛି, ତାଙ୍କ ପାଇଁ ବି ବହୁତ ଲୋକ ବହୁତ ଖୁସି। ଆମେ ଏକ ସପ୍ତାହ ଧରିକେ ପୁରା ପ୍ରିପାରେସନ୍ କରିଥିଲୁ। ଏଠି ବି ଶାନ୍ତି ଶୃଙ୍ଖଳା ପାଇଁ ବହୁତ ବ୍ୟାପକ ମଲ୍ଟି ଲେୟର ବ୍ୟବସ୍ଥା କରାହେଇଥିଲା। ମ୍ୟାଚ୍ ସୁରୁଖୁରୁ ଏବଂ ସୁଚାରୁ ଭାବରେ ସମ୍ପନ୍ନ ହେଇଛି। ଏଟା କୌଣସି ଲେକୁନା ଆମ ନଜରକୁ ଆସିନାହିଁ। ଏଟା ସମସ୍ତଙ୍କୁ ସହଯୋଗ ରହିଲା, ସମସ୍ତେ ତା ଭିତରେ ସହଯୋଗ କରିଛନ୍ତି।
ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି ଏବଂ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ କୋଟି କୋଟି ଧନ୍ୟବାଦ ଦେଉଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ମ୍ୟାଚ୍ଟିକୁ ଉପଭୋଗ କରିଥିବେ। ଡର ଥିଲା କାଳେ ଲାଇଟ୍ଟା ପୁଣି ବନ୍ଦ ହେଇଯିବ କି, ତ ସେଇ ଡରରେ ମୁଁ ଥାଏ, ମନେ ମନେ ଠାକୁରଙ୍କୁ ଡାକୁଥାଏ, ଯାହା ହଉ ଭଲରେ ଭଲରେ ଖେଳ ସରିଗଲା। ମୁଁ ତାଙ୍କ ସହିତ ଅନେକ ଟାଇମ୍ କଥା ହେଇଛି। ମୁଁ ଯେତେବେଳେ ବି ଗୋଟିଏ ମୋର ଏଜେଣ୍ଡା ଯେ ବାରବାଟୀର ପୁନରୁଦ୍ଧାର କରାଯାଉ ଏବଂ ତାକୁ ରିନୋଭେସନ୍ କରାଯାଉ, ଆଗାମୀ 50-60 ବର୍ଷ ପାଇଁ ବାରବାଟୀକି ମଜବୁତ କରାଯାଉ ଆଉ ଇଣ୍ଡିଆନ୍ ଲେବୁଲରେ କଟକ ଆଉ ଓଡ଼ିଶାକୁ ଯେମିତି ବାରବାଟୀ ଷ୍ଟାଡିୟମକୁ ଚିହ୍ନନ୍ତୁ ଏବଂ ମାନେ ବାରବାଟୀ ଷ୍ଟାଡିୟମ କହିଲେ କଟକକୁ ଚିହ୍ନିବେ, ସେମିତିଆ କରାଯାଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଗତକାଲିର ବିଜୟ ପାଇଁ ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା। ଆପଣ ଅଫିସିଆଲ ବି ରହିଥିଲେ। ଦେଖନ୍ତୁ, ବାରବାଟୀରେ ପରାଜୟର ଧାରା ଭାଙ୍ଗିବା ଯେତେ ଜରୁରୀ ଥିଲା, ବୋଧହୁଏ ଟି-20 ବିଶ୍ୱକପ୍ରେ ପୂର୍ବରୁ ଖାସ କରିକି ନିଜ ପ୍ରସ୍ତୁତିର ଟ୍ରେଲର ଦେଖାଇବା ଟିମ୍ ଇଣ୍ଡିଆ ପାଇଁ ବି ବହୁତ ଜରୁରୀ ଥିଲା।
ହଁ, ଆପଣଙ୍କର ସମସ୍ତ ଦର୍ଶକଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ଯେ ଯୋଉପରି ଭାବରେ ବିଜୟ, ନିଶ୍ଚିତ ଭାବରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ତ ମାନେ ବିଜୟ ଭାରତ ବହୁତ ପାଇଛି। ନମ୍ବର ୱାନ୍ ଟିମ୍ ହିସାବରେ ନିଶ୍ଚିତ ଭାବରେ ତାର ପରାକାଷ୍ଠା ଦେଖାଇଛି। କିନ୍ତୁ ଯୋଉପରି ଭାବରେ ଏକପାଖିଆ ବିଜୟ କାଲି ଭାରତ ଦେଇଛି ବିଶ୍ୱ ପୂର୍ବରୁ, ନିଶ୍ଚିତ ଭାବରେ ଭାରତର ଟିମ୍ର ମନୋବଳ ବଢେଇଥିବ। ପର୍ଟିକୁଲାରଲି ଟେଷ୍ଟ ସିରିଜ ହାରିଲା ପରେ ଭାରତର ଯୋଉପରି ଭାବରେ ହ୍ୟୁମିଲିଏସନ ଡିଫିଟ୍ ହୋଇଥିଲା ଟେଷ୍ଟ ସିରିଜରେ, ତାପରେ ଉଭୟ ୱାନ୍ ଡେ, ତାପରେ ଟ୍ୱେଣ୍ଟି ଟ୍ୱେଣ୍ଟିର ଶୁରୁଆତ, ଯୋଉ 5 ଟିକେଟ ଟ୍ୱେଣ୍ଟି ଟ୍ୱେଣ୍ଟିର ଶୁରୁଆତ ଏପରି ଭାବରେ ହୋଇଛି, ଖୁସି ଲାଗୁଛି। ବାରବାଟୀରୁ ହେଇଛି। ମୁଁ ସେଥିରେ ଭେନ୍ୟୁ ମ୍ୟାନେଜର ଥିଲି, ଆପଣ ଅଫିସିଆଲ ବୋଲି କହୁଥିଲେ। ଭେନ୍ୟୁ ମ୍ୟାନେଜର ହିସାବରେ ଯୋଉ କଥା ସେକ୍ରେଟାରୀ କହିଲେ ଯେ କାଳେ ଲାଇଟ୍ ଲିଭିଯିବ କି କାଳେ ଅସୁବିଧା ହେଇଯିବ, ତେଣୁ ସେ ଚିନ୍ତା ଥାଏ। କିନ୍ତୁ କାଲି ପୁରା ଯୋଉଟାକୁ ଫ୍ଲଲେସ୍ ବୋଲି କୁହନ୍ତି, ଖୁବ ଶୃଙ୍ଖଳିତ ଭାବରେ ମାନେ ଖେଳ ମାନେ ସମାପନ ହୋଇଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ଯୋଉ ମ୍ୟାଚ ରେଫରି ଆସିଥିଲେ, ଅମ୍ପାୟାର ମାନେ ଆସିଥିଲେ, ବିସିସିଆଇ ର ଯୋଉ ରିପ୍ରେଜେଣ୍ଟେଟିଭ ଆସିଥିଲେ, ଖେଳାଳି ମାନେ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଖୁବ ସୁନ୍ଦର, ଦର୍ଶକ ମାନେ ମଧ୍ୟ ଖୁବ ସୁନ୍ଦର ମାନେ ଇଏ ଦେଇଥିଲେ, ମାନେ ଏନକରେଜ କରିଥିଲେ ପିଲାମାନଙ୍କୁ ଉଭୟ ଦଳର।
ଡକ୍ଟର ଦାସ, ଗତକାଲିର ମ୍ୟାଚରୁ ଏଇଆ ଗୋଟେ ବଡ଼ ବାର୍ତ୍ତା ଗଲା କି ଯେ ଟିମ୍ ଇଣ୍ଡିଆ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା କେତେ ଜରୁରୀ? ଆଉ ଅଳ୍ପ ମାସ ରହିଲା ବା ଅଳ୍ପ ସମୟ ରହିଲା ଟି20 ୱାର୍ଲଡ କପ୍ ପାଇଁ, ତା ଆଗରୁ ଏଇ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କେମିତି ବ୍ୟବହାର କରାଯିବ, କୋଉଠି ବ୍ୟବହାର କରାଯିବ, କେତେ ସମୟ ପାଇଁ ବ୍ୟବହାର କରାଯିବ, ବୋଧହୁଏ ଗତକାଲିର ମ୍ୟାଚ୍ ପରେ ଟିମ୍ ଇଣ୍ଡିଆର ଯେଉଁ ମ୍ୟାନେଜମେଣ୍ଟ ଅଛି ବା ହେଡ୍ କୋଚ୍ ଅଛନ୍ତି ବା କ୍ୟାପ୍ଟେନ୍ ଅଛନ୍ତି, ଏମାନେ ନିଷ୍ପତ୍ତି ନେଇସାରିଥିବେ।
ଶୁଣନ୍ତୁ, ଆପଣଙ୍କର ଯେକୌଣସି ଗେମ୍, ପର୍ଟିକୁଲାରଲି ଟ୍ୱେଣ୍ଟି ଟ୍ୱେଣ୍ଟି, ଅଲରାଉଣ୍ଡର ମାନଙ୍କର ରୋଲ ବହୁତ ମାନେ ଇଏ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଥିବେ ଯେ ଭାରତ 1983ରେ ଯୋଉ ୱାର୍ଲଡ କପ୍ ଜିତିଥିଲା, ସେ ୱାର୍ଲଡ କପରେ ମଧ୍ୟ ଆପଣଙ୍କର ମହେନ୍ଦ୍ର ଅମରନାଥ, ରୋଜର ବିନ୍ନି, ମଦନ ଲାଲ, ଏମାନଙ୍କର, କପିଲ ଦେବ, ଏମାନଙ୍କର ରୋଲ ବହୁତ ଥିଲା। ତେଣୁ ଏଠି ଆପଣଙ୍କର ଟ୍ୱେଣ୍ଟି ଟ୍ୱେଣ୍ଟିରେ ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ଅକ୍ଷର ପଟେଲ କୁହନ୍ତୁ, ଆମ ପାଖରେ ଯୋଉ ଅଲରାଉଣ୍ଡର ମାନେ ଅଛନ୍ତି, ଖୁବ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ତେଣୁ ତାର ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଭଲ ଅଲରାଉଣ୍ଡର। ବିଗତ କିଛି ବର୍ଷ ହେଲା, ମାନେ କିଛି ଦିନ ହେଲାଣି ତାଙ୍କର ଟିକେ ଇଞ୍ଜୁରି ଇସ୍ୟୁ ଥିଲା, କିନ୍ତୁ ମୁଁ କହୁଛି ସେ ଗୋଟେ ଧମାକାଦାର ବ୍ୟାକ୍ କରିଛନ୍ତି ଏବଂ ଖୁବ ସୁନ୍ଦର କାଲି ଯେମିତି ଖେଳୁଥିଲେ, ତାଙ୍କର ଯୋଉ ପୂର୍ବ ଖେଳ, ସେ ଯୋଉ ଆଟାକିଂ କ୍ରିକେଟ ଖେଳୁଥିଲେ ଏବଂ ଯୋଉ ଜାଗାରେ ୱିକେଟରେ ପତନ ଘଟି ଚାଲିଥିଲା, ଏତେ ପ୍ରେସରରେ ମଧ୍ୟ ସେ ଯୋଉ ଭାବରେ ବ୍ୟାଟିଂ କରିଛନ୍ତି, ତା ସହିତ ସୁନ୍ଦର ବୋଲିଂ ମଧ୍ୟ କରିଛନ୍ତି।
ଡକ୍ଟର ଦାସ, ଯେମିତି ବ୍ୟାଟିଂରେ ବ୍ୟାଟର ମାନଙ୍କର ସାଝେଦାରୀ ଦରକାର ହୁଏ, ଠିକ୍ ସେମିତି ଆମେ ବୋଲିଂରେ ଗତକାଲି ସାଝେଦାରୀ ବୋଲର ମାନଙ୍କ ଭିତରେ ଦେଖିବାକୁ ପାଇଥିଲେ। କେହି ବି କାହାଠୁ କମ୍ ନଥିଲେ। ଯେମିତି ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଥିଲା, ତୁ ଗୋଟେ ୱିକେଟ୍ ନେଲୁ, ଚାଲ ମୁଁ ବି ଗୋଟେ ୱିକେଟ୍ ନେଇଯିବି।
ନିଶ୍ଚିତ ଭାବରେ ଆପଣଙ୍କର ଶୁରୁଆତ ତ ନିଶ୍ଚିତ ଭାବରେ ଆପଣଙ୍କ ଜସପ୍ରୀତ ବୁମରା ଯିଏକି ଆରମ୍ଭ କରନ୍ତି, କିନ୍ତୁ ଆକ୍ଚୁଆଲି ୱିକେଟ ପ୍ରଥମେ ଦେଇଥିଲେ ଆମକୁ ବାମହାତୀ ବୋଲର। ତେଣୁ ଆମେ ପ୍ରଥମ ଓଭରରେ ମଧ୍ୟ ସଫଳତା ପାଇଥିଲେ। ସେଇଟା ନିଶ୍ଚିତ ଭାବରେ ସାଉଥ ଆଫ୍ରିକା ଟିମ୍ ଉପରେ ଗୋଟେ ଏଡେ ବଡ ରନ୍ ଚେଜ୍ କରୁଛନ୍ତି, ଯୋଉଟା କି ଓଭର ପିଛା 9 ରନ୍ ପାଖାପାଖି ତାଙ୍କୁ ଦରକାର ପଡୁଛି। ସେଠି ପ୍ରଥମ ଓଭରରେ ୱିକେଟ ପକେଇବା ନିଶ୍ଚିତ ଭାବରେ ଅର୍ଶଦୀପ ଯୋଉ ଦେଇଥିଲେ, ମାନେ ୱିକେଟ ଦେଇଥିଲେ, ସେଇଟା ସାଉଥ ଆଫ୍ରିକା ଉପରେ ବହୁତ ପ୍ରେସର ପକେଇଥିଲା। ତାପରେ ବରୁଣ, ଆମେ ଯାହାକୁ ମିଷ୍ଟ୍ରି ସ୍ପିନର ବୋଲି କହୁଛୁ, ତାଙ୍କର ଚମତ୍କାର ବୋଲିଂ ଥିଲା। ତା ସାଙ୍ଗରେ ଫିଲ୍ଡିଂରେ ମଧ୍ୟ ବହୁତ ଭଲ ବ୍ୟାକଅପ୍।
ବିଲକୁଲ ସାର୍, ଆଉ ଟିମ୍ ଏଫର୍ଟ ପାଇଁ ଟିମ୍ ଇଣ୍ଡିଆ ଗତକାଲି ଗୋଟେ ବଡ଼ ବିଜୟ ହାସଲ କରିଛି ଏବଂ ସବୁଠି ଏବେ ଟିମ୍ ଇଣ୍ଡିଆ ପାଇଁ ପ୍ରଶଂସା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।